ମୋ ନାଁ ହେଉଛି ବୀରଭଦ୍ରା। ଆଉ ଆଜି ଏଇ ପାହାଡ଼କୁ ମୁଁ ବୁଲିବାକୁ ଆସିଛି। ଆପଣମାନଙ୍କୁ ଏ ପାହାଡ଼ର ଗଛଲତା କିଭଳିଆ ଅଛି, ମାନେ ଏଇଟା ବଡ଼ ପାହାଡ଼ଟା ଦେଖିପାରୁଥିବେ ସାମ୍ନାରେ କେମିତି ଆମର ଗଛପତ୍ର ସବୁ ଅଛି। ଆଉ ଆଜି ଦେଖେଇବି, ଚାଲନ୍ତୁ ଆଗକୁ ଯିବା। ଆପଣମାନେ ତ ଦେଖିପାରୁଥିବେ, ମୁଁ ଏପଟେ ପଳେଇ ଆସିଛି, ଏଇ ପାହାଡ଼କୁ ମୁଁ ପଳେଇ ଆସିଛି। ଆଉ ଏପଟେ ବି ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ କେତେ ନଟି ହେଇଯାଇଛି ଏ ପାହାଡ଼ଟାକୁ, ମାନେ ଏଇଟା ବଡ଼ ପାହାଡ଼ଟା। ଆଉ ଦେଖିପାରୁଥିବେ ମୋ ପାଖରେ, ମୋ ସାମ୍ନାରେ ଏଇଟା ଦେଖିପାରୁଥିବେ ଏଇ ପଥରଟାକୁ। ଏଇ ପଥରଟାକୁ ଉପରେ ମୁଁ ଗୋଟେ ଗୋଡ଼ରେ କେମିତି ମୁଁ ଡେଗି ଡେଗି ଯିବି ଆଉ ସେ ପଥର ଉପରେ ଟିକେ ମୁଁ ଆଜି ଠିଆ ହେବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ଯିବା, ଦେଖିବା ମୁଁ ଉଠି ପାରୁଛି କି ନାହିଁ। ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପଥରଟା, ଏଇଠି ମୁଁ ଏଇନା ଉଠିବି। ଏଇଟା ଗୋଟେ ଆମର ଦେଖାଯାଉଛି, ଏଇଟା ହେଲା ଲିମ ଗଛଟା, ଏଇଟା ହେଲା ଲିମ ଗଛଟା ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଛୋଟିଆ ପଥରଟା, ଏଇଟା କିନ୍ତୁ ସବୁଠୁ ବଡ଼ ପଥର। ଦେଖିବା ଗୋଟେ ଗୋଡ଼ରେ ମୁଁ ଉଠି ପାରୁଛି କି ନାହିଁ। ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଦେଖିଲେ ତ ସାଙ୍ଗମାନେ, ମୁଁ ଭଳିଆ ଉଠି ଯାଉଛି ଗୋଟେ ଗୋଡ଼ରେ। ଦେଖନ୍ତୁ କିଭଳିଆ ଉଠୁଛି। ହେଲା। ଦେଖିଲେ ତ ସାଙ୍ଗମାନେ, ମୁଁ ଗୋଟେ ଗୋଡ଼ରେ ମାନେ ତଳୁ ଦେଖନ୍ତୁ, ମାନେ କେତେ ତଳଟା ଅଛି, ମୁଁ କେତେ ମୋ ଉପରକୁ ମୁଁ ଉଠି ଯାଇଛି, ଦେଖିପାରିଲେ ତ। ଚାଲନ୍ତୁ ଆହୁରି ଯିବା, ଏପଟେ ବୁଲିବା, ଏ ପାହାଡ଼ର ଗଛ ଲତା ପତ୍ର କେମିତି ଅଛି, ଆଉ ଚାଲନ୍ତୁ ଆଗକୁ ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବଡ଼ ପଥରଟା, ଏଇଟା ଦେଖିପାରୁଥିବେ ସାମ୍ନାରେ। ଆଉ ଚାଲନ୍ତୁ ମୁଁ ଏ ବଡ଼ ପଥର ଉପରେ ମୁଁ ଉଠିବି ଆଉ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଚାଲନ୍ତୁ ଯିବା ଆଉ ଦେଖିବା ମୁଁ ଉଠିପାରୁଛି କି ନାହିଁ। ଏଇଟା ହେଲା ମୁଁ ଏପଟେ ପଳେଇ ଆସିଲି। ଏଇଟା ମୁଁ ଏପଟେ ଉଠିଯିବି, ଏ ପଥର ଉପରେ ମୁଁ ପହଞ୍ଚିଗଲିଣି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ପଥରଟା, ବଡ଼ ପଥରଟା। ଏଇ ଉପରେ ମୁଁ ଆପଣଙ୍କୁ ଠିଆ ହେଇକିନା ମୁଁ ଦେଖେଇବି। ଚାଲନ୍ତୁ ଯିବା, ଦେଖିବା। ଏଇଟାରେ ମୁଁ ଉଠେଇବି, ଏଇଟା ମୁଁ ଉଠେଇବି ଏ ପଥର ଉପରକୁ। ଦେଖିପାରିଲେ ତ ସାଙ୍ଗମାନେ, ମୁଁ କୋଉ ଭଳିଆ ଗୋଟେ ଗୋଡ଼ରେ ଏ ବଡ଼ ପଥର ଉପରେ ମୁଁ ଉଠିଲି। ଆଉ ଦେଖିପାରିଲେ ତ ସାଙ୍ଗମାନେ। ଚାଲନ୍ତୁ ଏପଟେ ଟିକେ ବୁଲିବା ଆଉ ଏ ପଥର ଉପରୁ ମୁଁ ଓହ୍ଲେଇବି ଆଉ ଆପଣମାନଙ୍କୁ ଦେଖେଇବି ଗଛଲତା। ଏ ପାହାଡ଼ରେ କିନ୍ତୁ ଗଛ ଗୁଡ଼ା, ଏଇଟା ହେଉଛି ମହୁଲ ଗଛଟା, ଏଇଟା ଦେଖିପାରୁଥିବେ, ଏଇଟା ମହୁଲ ଗଛଟା କେତେ ସୁନ୍ଦର ହେଇଛି। ଆଉ ମୁଁ ଏଟାରେ ଓହ୍ଲେଇବି ଆଉ ସେପଟେ ଟିକେ ବୁଲିବା, ଚାଲନ୍ତୁ। ଦେଖନ୍ତୁ ମୁଁ ଏପଟେ ମୁଁ ଓହ୍ଲେଇଲି ଆଉ ଏପଟେ ବୁଲିବା, ଦେଖିବା ଜାଗା କିଭଳିଆ ଅଛି, ଜାଗା କୋଭଳିଆ ଅଛି। ଏଇଟାରେ ଆମେ ଯିବା, ଏଇଟାରେ ଆମେ ଯିବା, ଆକୁ ଦେଖିବା। ଏଇଟା ହେଉଛି ଖତରନାକ, ଏଇଟା ପାହାଡ଼ଟା, ମାନେ ବହୁତ ବଡ଼ ପାହାଡ଼ଟା। ବୁଲିବାକୁ ଗଛ ପତ୍ର ମାନେ ବହୁତ ବଡ଼ ବଡ଼ ଅଛି, ଦେଖିପାରୁଥିବେ ଏଭଳିଆ ହେଇଛି। ଦେଖିପାରିଲେ ତ ସାଙ୍ଗମାନେ, ମୁଁ ଏବେ ଏଇ ଜାଗାରେ ମୁଁ ପହଞ୍ଚିଲି। ଏପଟେ ଦେଖନ୍ତୁ କୋଉ ଭଳିଆ ଗଛ ପତ୍ର କୋଉ ଭଳିଆ ଅଛି, ଦେଖିପାରିଲେ ତ ସାଙ୍ଗମାନେ, କୋଉ ଭଳିଆ ଗଛ ଅଛି। ଆଉ ଏପଟେ ବି ବଡ଼ ବଡ଼ ପଥର ଅଛି, ଦେଖିପାରୁଥିବେ। ଆଉ ଏପଟେ ଟିକେ ବହୁତ ଟିକେ ନଟି ଯାଇଛି, ଏ ନଟିକୁ କେଭଳିଆ ଯିବି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ମୁଁ ଏପଟେ ଏଇ ରାସ୍ତାରେ, ଏଇଟା ରାସ୍ତା ନାହିଁ, ମୁଁ ଏଇ ବାଟ ହେଇକିନା ମୁଁ ଯିବି। ଦେଖିବା ମୁଁ ଗୋଟେ ଗୋଡ଼ରେ ମୁଁ ଯାଇପାରୁଛି କି ନାହିଁ, ଆପଣମାନଙ୍କୁ ଦେଖେଇବି।
ତ ଏବେ ଯିବା, କାହିଁକିନା ନଟି ଫଟି ହେଇଯାଇଛି ଜୋରସେ। ଏହା ଦେଖିପାରୁଥିବେ ନଟିକା, ମାନେ ଗୋଟେ ଗୋଡ଼ରେ ଛନ୍ଦେଇଗଲା ମାନେ ମୁଁ ନିହାତି ଅଟୋମେଟିକ୍ ମୁଁ ପଡ଼ିଯିବି। ସେଥିପାଇଁ ମୁଁ ଟିକେ ବସିକିନା ଟିକେ ଚାଲୁଛି। ଆଉ ଏଇନା ତ ଏଇଠୁ ମୁଁ ଡେଗିଦେବି। ଏହା ଚକା ଟିକେ ଅଛି, ଏପଟେ ବହୁତ ନଟି ଅଛି। ଆଉ ଏଇଗୁଡ଼ା ବି ମାନେ ଏପଟେ ଦେଖିପାରୁଥିବେ ବହୁତ ପଥର ଅଛି, ବଡ଼ ବଡ଼ ପଥର ଅଛି। ଆଉ ଏଇ ହୁଡ଼ିରେ ଆମର ଦେଖିବାକୁ ମିଳନ୍ତି ନେଉଳ, କିନ୍ତୁ ଏଇ ଗାତ ଗୁଡ଼ା ଦେଖିପାରୁଥିବେ ପୁରା ଫର୍ଚା ସଫା ହେଇଯାଇଛି ଏଇ ଗାତ ଗୁଡ଼ା, କିନ୍ତୁ ଦେଖିବାକୁ ବହୁତ ଏଠି ନେଉଳ ମିଳନ୍ତି, କାହିଁକିନା ଏଇନା ଦିନ ବଡ଼ ହେଇଛି, କିନ୍ତୁ ସକାଳିଆ ଟାଇମ୍ରେ ଦେଖିବାକୁ ଏଠି ବହୁତ ଦେଖିପାରିବ ନେଉଳ ଗୁଡ଼ା। ଚାଲନ୍ତୁ ଆହୁରି ଆଗକୁ ଯିବା ଆଉ ଦେଖେଇବି। ସାଙ୍ଗମାନେ, ମୁଁ ଏଇନା ପଳେଇ ଆସିଛି ଆଉ ଗୋଟେ ଜାଗାକୁ। ଆଉ ଏଇଟା ହେଲା ଗୋଟେ ଗୋଡ଼ ଦେଖିପାରୁଥିବେ, ଆଉ ଏଇଟା ହେଲା ଖାଲଟା, ଏଇଟା ଖାଲଟା ଦେଖିପାରୁଥିବେ। ଆଉ ମୁଁ ସେ ପଥର ଉପରକୁ ମୁଁ କେଉଁଭଳିଆ ଡେଗିକିନା ଯିବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଡେଗିକିନା। ଦେଖିଲେ ତ ସାଙ୍ଗମାନେ, ମୁଁ ଅଲରେଡ଼ି ଏପଟେ ମୁଁ ଏଇଲି ଆଉ ଯିବି କେଉଁଭଳିଆ ଆପଣଙ୍କୁ ଦେଖେଇବି। ଦେଖିଲେ ତ ସାଙ୍ଗମାନେ, ମୁଁ ଗୋଟେ ଗୋଡ଼ରେ ଏଇଟା ହେଲା ପଥରଟା, ଆଉ ଏଇଟା ଗୋଟେ ପଥର, ଏଇଟା ହେଲା ଖାଲ ଅଛି, ଏଇଟା ଖାଲଟା ଦେଖିପାରୁଥିବେ ମୁଁ କେଉଁଭଳିଆ ଡେଗିକିନା ଆସିଲି। ଚାଲନ୍ତୁ ପୁଣି ଏପଟେ ଯିବା, ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି ଜାଗାଟା କୋଉଭଳିଆ ହେଇଛି। ଆସନ୍ତୁ ଯିବା, ଏପଟେ ଯିବା ବୁଲିବା, କାହିଁକିନା ଏ ପାହାଡ଼ଟା ବହୁତ ବଡ଼ ଅଛି ଆଉ ଗଛପତ୍ର ବି ଆମର ଏ ପାହାଡ଼ରେ କିନ୍ତୁ ଦେଖିପାରୁଥିବେ। ଏଟା ହେଲା ଶାଳୁଆ ଗଛ, ସେଟା ଲିମ ଗଛ। ଆଉ ଯିବା ମାନେ ଶାଳୁଆ ଗଛ ପାଖକୁ ଯିବା ଆଉ ଦେଖିବା ଗଛଟା ଏଭଳିଆ ମୋଟା ହେଇଛି। ଦେଖିଲେ ତ ସାଙ୍ଗମାନେ, ଏଇଟା ହେଉଛି ଶାଳୁଆ ଗଛଟା, ପୁରା ମୋଟା ଗଛ। ଏପଟେ ତ ମାନେ ସେଇ ପାହାଡ଼ ବହୁତ ବଡ଼ ଅଛି, କିନ୍ତୁ ଗୋଟେ ଗୋଡ଼ରେ ଏତେ ଯାଇପାରିବିନି। ଆମେ ଯିବା ଏଇପଟେ ଯିବା, ଏଇ ଯେଉଁ ବଡ଼ ବଡ଼ ପଥର ଅଛି, ଆମେ ଏପଟେ ଜାଗାଟା କୋଉଭଳିଆ ହେଇଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏପଟେ ଯିବା ବୁଲିବା, ଏଇ ସାଇଡ଼ଟା ଦେଖିବା ଟିକେ କୋଉଭଳିଆ ହେଇଛି। ଦେଖି ଥକି ଯାଉଛି। ଆଉ ଆମେ ଏଇ ଲାଇନ୍ରେ ଏଇନା ଯିବା ଆଉ ଦେଖିବା। ସାଙ୍ଗମାନେ, ଦେଖିପାରିଲେ ତ ସାମ୍ନାରେ କେତେ ବଡ଼ ପଥରଟା, ଆଉ ଏପଟେ ଦେଖାଉଛି ଗଛ ପତ୍ର କେମିତି ଅଛି। ଚାଲନ୍ତୁ ଆହୁରି ଆଗକୁ ଦେଖେଇବି। ଦେଖିପାରିଲେ ତ ସାଙ୍ଗମାନେ, ମାନେ କେତେ ସୁନ୍ଦର ହେଇଛି ଏ ପଥରଟା, ଦେଖିଲେ ତ? ଦେଖନ୍ତୁ ମାନେ କେମିତି ମାନେ ବଡ଼ ବଡ଼ ପଥର ଅଛି, ଦେଖିପାରିଲେ ତ ସାଙ୍ଗମାନେ? ଚାଲନ୍ତୁ ଆହୁରି ଆଗକୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଗଛପତ୍ର କୋଉ ଭଳିଆ ଅଛି। ଆଉ ଏପଟେ ଟିକେ ଆମେ ଆଜି ଆଗକୁ ଯିବା। ଆଉ ଦେଖିପାରୁଥିବେ ସାମ୍ନାରେ ମାନେ କେତେ ବଡ଼ ପଥର ଅଛି। ଯିବା ପଥର ପାଖକୁ ଆଉ ଦେଖିବା। ଦେଖିପାରିଲେ ତ ସାଙ୍ଗମାନେ, ମାନେ କେତେ ବଡ଼ ପଥରଟା। ଆଉ ଏପଟେ ବି ଦେଖିପାରୁଥିବେ ପୁରା ଗଛପତ୍ର ବହୁତ ଅଛି ଆଉ ନଟି ହେଇଛି ବହୁତ ଜୋର। ଆଉ ଯିବା ଆଗକୁ, ଆପଣମାନଙ୍କୁ ଦେଖେଇବି କେମିତି ନଟି ହେଇଛି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଲା ଶାଳୁଆ ଗଛଟା, ଆଉ ସେପଟେ ଅଛି ମହୁଲ ଗଛଟା। ଆଉ ଆମେ ଏପଟେ ଟିକେ ବୁଲିବା, ଜାଗାଟା କେମିତି ଅଛି ଦେଖିବା ଟିକେ।
ସାଙ୍ଗମାନେ, ଦେଖିପାରୁଥିବେ କେମିତି ନଟି ହେଇଛି, ଦେଖିପାରିଲେ ତ? ଆମେ ବହୁତ ମାନେ ବଡ଼ ପାହାଡ଼କୁ ପଳେଇ ଆସିଛୁ ଆଉ ନଟି ବି ଏମିତି ବହୁତ ଜୋର ହେଇଛି, ଦେଖିପାରୁଥିବେ। ମାନେ ଏଗୁଡ଼ା ବଡ଼ ବଡ଼ ପତ୍ର ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ମାନେ ବହୁତ ଜୋର ନଟି ହେଉଛି। କାହିଁକିନା ମୁଁ ଗୋଟେ ଗୋଡ଼ରେ ଡେଗି ଡେଗି ମୁଁ ଥକିଗଲିଣି। ଚାଲନ୍ତୁ, ଆହୁରି ଆଜି ଆଉ ଗୋଟେ ଜାଗା ଦେଖେଇବି। ସାଙ୍ଗମାନେ, ଆଜି ଏ ପାହାଡ଼ ଗୋଟେ ଗୋଡ଼ରେ କେମିତି ବୁଲିଲି। ଆପଣମାନଙ୍କୁ ଆଶୀର୍ବାଦରୁ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ ମିଳେ, ତାହେଲେ ଆଗକୁ ଆହୁରି ଏମିତି ଜାଗା ଦେଖେଇବି। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।